ଜୟ ଜଗନ୍ନାଥ, ଶୁଭ ଦୀପାବଳି। ଏ ଦୀପାବଳି ଆଲୋକର ପର୍ବକୁ ସମସ୍ତଙ୍କୁ ସ୍ୱାଗତ କରିବି, ସମସ୍ତଙ୍କ ଶୁଭେଚ୍ଛା କାମନା କରିବି, ମହାପ୍ରଭୁଙ୍କ ପ୍ରାର୍ଥନା କରିବି, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମାଆଙ୍କର ଆଗମନ ହେବ, ମା କାଳୀଙ୍କର ପୂଜା ହେବ, ଘରେ ଘରେ ଦୀପ ଲାଗିବ, ବାଣ ଫୁଟିବ। ମୋର ଗୋଟିଏ କଥା, ବାଣ ଯେଉଁଟା ସରକାର କହୁଛନ୍ତି ସେ କଥାକୁ ମାନିକି ସେଇ ବାଣ ଫୁଟାନ୍ତୁ ଯେଉଁଟାକି କ୍ଷତି କରିବନି, କାହାକୁ କ୍ଷତି କରିବନି, ସେଇ ବାଣ ଫୁଟାନ୍ତୁ। ଖୁସିରେ ଆନନ୍ଦରେ ଏଇ ପର୍ବଟାକୁ ପାଳନ କରନ୍ତୁ। ସମସ୍ତଙ୍କର ଜୀବନ ପୁରା ଆଲୋକମୟ ହେଉ। ଏଇ ଆଲୋକର ପର୍ବ ଦୀପାବଳି, ଶୁଭ ଦୀପାବଳି, ଆଉ ଭାଇଚାରାର ପର୍ବ ହେଲା ଶୁଭ ଦୀପାବଳି। ଏଥିରେ ସମସ୍ତେ ଆନନ୍ଦର ସହକାରେ ଏଇ ପର୍ବଟାକୁ ପାଳନ କରନ୍ତୁ, ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ରାଗ କ୍ରୋଧକୁ ଦୂରେଇକି ଯାଆନ୍ତୁ, ଦୂରେଇ ଦିଅନ୍ତୁ। ନିଶା ଦ୍ରବ୍ୟ ପୁରା ଭୁଲି ଯାଆନ୍ତୁ, ନିଶା ଖାଆନ୍ତୁ ନାହିଁ, ଗୁଟକା ମଦଠୁ ଦୂରେଇକି ରହନ୍ତୁ। ଏ ବହୁତ କ୍ଷତିକାରକ, ଏ ବହୁତ ଭୟଙ୍କର ବ୍ୟାଧି ଆଣିଦେଉଛି ମଣିଷ ସମାଜକୁ। ମୋର ଏତିକି ପ୍ରାର୍ଥନା କରିବି ମହାପ୍ରଭୁଙ୍କ ପାଖରେ, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ମା ସମସ୍ତଙ୍କୁ ଆଶିଷ ଦିଅନ୍ତୁ। ଆଉ ଯୁବବର୍ଗଙ୍କୁ, ବିଶେଷ କରି ଯୁବବର୍ଗଙ୍କୁ କହିବି, ନିଶାଠାରୁ ଦୂରେଇ ରହନ୍ତୁ। ନିଶା ମଣିଷକୁ ଖାଇଦେଉଛି, ନିଶା ପରିବାରକୁ ବର୍ବାଦ କରିଦେଉଛି। ନିଶାଠାରୁ ଦୂରେଇ ରହନ୍ତୁ, ଗୁଟକା ଫିଙ୍ଗି ଦିଅନ୍ତୁ, ଏକ୍ସରସାଇଜ କରନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ଆଉ ପରିବାରକୁ ଧ୍ୟାନ ଦିଅନ୍ତୁ। ସମାଜରେ ଭାଇ ଭଳିଆ ଭାଇମାନଙ୍କୁ ସମସ୍ତଙ୍କୁ ନେଇକରି ଆଗକୁ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ, ଜୟ।